ରସୁଲପୁର ବ୍ଲକ ଅନ୍ତର୍ଗତ ବ୍ରହ୍ମବରଦା ପଞ୍ଚାୟତରେ ୭୭ତମ ସ୍ୱାଧୀନତା ଦିବସ ଅବସରରେ ବ୍ରହ୍ମବରଦା ପଞ୍ଚାୟତ ଅଫିସ ସମ୍ମୁଖରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ନିରଞ୍ଜନ ବଳଙ୍କ ଅଧ୍ୟକ୍ଷତାରେ ପଞ୍ଚାୟତର ସରପଞ୍ଚ ମମତା ଶୁଭଦର୍ଶିନୀ ଦେଓ ପତାକା ଉତ୍ତୋଳନ କରିଥିଲେ। ଏହି ଉତ୍ସବରେ ବ୍ରହ୍ମବରଦା ନାୟବ ସରପଞ୍ଚ ଇସାକ ଖାନ, ସମିତି ସଭ୍ୟା ରୁକ୍ସାନା ପରୱିନ, ସଦସ୍ୟ ଜୁଲଫିକର ଅଲ୍ଲୀ ଖାଁ, ରାକେଶ ଦେଓ, ଅନୱାର ଖାଁ ଏବଂ ମହେଶ୍ୱରପୁର ଗ୍ରାମରୁ ଶେଖ ଅବଦୁଲ ଆସଦ, ଇମ୍ରାନ ଖାନ, ମାରୁଫ ରୋହନ, ମନୁ ଉପସ୍ଥିତ ରହିଥିଲେ। ସେହିପରି ଭାବେ ବ୍ରହ୍ମବରଦା ପ୍ରେସ୍ କ୍ଲବ ଖବରଦାତା ସ୍ମୃତିରଞ୍ଜନ ରାଉତଙ୍କ ଅଧ୍ୟକ୍ଷତାରେ କ୍ଲବ ସଭାପତି ଖବରଦାତା ବାପୁଜୀ ଚରଣ ଜେନା ପତାକା ଉତ୍ତୋଳନ କରିଥିବା ବେଳେ ବ୍ରହ୍ମବରଦା ଅଞ୍ଚଳର ଖବରଦାତା ନିରାକାର ବେହେରା, ମହମ୍ମଦ ଅଲ୍ଲୀ, ଗୋପୀନାଥ ଦାସ, ଚିନ୍ତାମଣି ପୃଷ୍ଟି, ପ୍ରକାଶ ଚନ୍ଦ୍ର ସାହୁ, ଦୀପକ ସାହୁ ଓ ପ୍ରତାପ ପୃଷ୍ଟି ଉପସ୍ଥିତ ରହିଥିଲେ। ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଶୋକ କୁମାର ମହାରଣା ପତାକା ଉତ୍ତୋଳନ କରିଥିବା ବେଳେ ବନ୍ଧଡିହ କ୍ଲଷ୍ଟରର ସିଆର୍ସି ଶ୍ରୀବତ୍ସ ସାହୁ, ପୁରାତନ ଛାତ୍ର ଅନନ୍ତ ଓଝା, ଅନିଲ କୁମାର ସାହୁ ଓ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିଥିଲେ। ବ୍ରହ୍ମବରଦା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଅଧ୍ୟକ୍ଷ ସୁଦର୍ଶନ ପୃଷ୍ଟି, ହାଜି ରହିମିଆ ସରକାରୀ ଉଚ୍ଚ ବିଦ୍ୟାଳୟର ମନୋରଞ୍ଜନ ବିଶ୍ୱାଳ, ବ୍ରହ୍ମବରଦା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ନାରାୟଣ ଆଇଚ, ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ପ୍ରଧାନ ଆଚାର୍ଯ୍ୟ ସରୋଜିନ ବେହେରା, ତାରିଣୀ ଛକ ବଣିକ ସଂଘର ଉପଦେଷ୍ଟା ଅରୁଣ କୁମାର ବେହେରା, ବ୍ରହ୍ମବରଦା ଉପଡାକଘରର ଉପଡାକ ଅଧିକାରୀ ଦୁଷ୍ମନ୍ତ କୁମାର ସାହୁ, ବ୍ରହ୍ମବରଦା ଥାନାରେ ଥାନା ଇନଚାର୍ଜ ବିଭୂତିଭୂଷଣ ମହାପାତ୍ର, ବ୍ରହ୍ମବରଦା ପ୍ରାଣୀଧନ ସହାୟତା କେନ୍ଦ୍ରର ସହାୟକ ବିଭୂତିଭୂଷଣ ତ୍ରିପାଠୀ, ବ୍ରହ୍ମବରଦା ବିଡ଼ି ଶ୍ରମିକ ସଂଘରେ ସଭାପତି ପ୍ରଦୀପ ଦାସ, ଅବସରପ୍ରାପ୍ତ କର୍ମଚାରୀ ସଂଘର ସଭାପତି ଅକ୍ତର ହୁସେନ ଖାନ ପତାକା ଉତ୍ତୋଳନ କରିଥିଲେ। ବ୍ରହ୍ମବରଦା ବିଦ୍ୟୁତ ବିଭାଗ କନିଷ୍ଠ ପରିଚାଳକ ଅଶୋକ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ 36 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଭାରତୀ ବିଶ୍ୱାଳ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଦେଶ ମାତୃକାରରେ ଜୀବନ ଦେଇଥିବା ବୀର ଶହୀଦମାନଙ୍କ ଗାଥା କୁନି କୁନି ଶିଶୁମାନଙ୍କୁ ଉପଦେଶ ମାଧ୍ୟମରେ ଜଣାଇଥିଲେ। ଯାଜପୁର ରସୁଲପୁରରୁ ମହମ୍ମଦ ଅଲିଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।